ଏଇଟା ହେଉଛି ଆମ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଜୁହାର, ନମସ୍କାର। ମୁଁ ଆପଣମାନଙ୍କ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଭ୍ଲଗ୍ ୱିଥ୍ ଅଙ୍କିତା ପ୍ରଧାନକୁ। ମୁଁ ଅଙ୍କିତା। ତ ଦର୍ଶକ ବନ୍ଧୁ, 1862 ମସିହା ଅଗଷ୍ଟ 9 ତାରିଖ ଆଜିର ଏହି ଶ୍ରାବଣ ପୂର୍ଣ୍ଣିମା ଦିନରେ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଆଜି ଜୟନ୍ତୀ ପାଳନ ହେବ ଆମ GM ୟୁନିଭର୍ସିଟିରେ, ଯାହାଙ୍କ ନାଁରେ ଏଇ ୟୁନିଭର୍ସିଟିଟି ହୋଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଭିତରକୁ ଚାଲ ଯିବା, ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ରଙ୍ଗୋଲି କଟା ହେଇଛି ଆଉ ଗଙ୍ଗାଧର ମେହେରଙ୍କର କାବ୍ୟକୃତି ଗୁଡ଼ିକ ସବୁ ଲେଖା ହେଇଛି। ତପସ୍ୱିନୀ, କବିତାମାଳା, ପଦ୍ମିନୀ, ରସରତ୍ନାକର, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, ମହିମା। ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଠି ସବୁ ପୋଷ୍ଟର ମରା ହେଇଛି। ତ ଆମେ ଏବେ ଚାଲନ୍ତୁ ଭିତରକୁ ଯିବା। LG 1ରେ ପ୍ରୋଗ୍ରାମ୍ ଅଛି, ତ LG 1କୁ ଯିବା। ଓମ୍ ଗଣେଶାୟ ନମଃ। ଦେଖନ୍ତୁ, ଏଠି ଲେଖା ହେଇଛି ସୁସ୍ୱାଗତମ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଏଠି ଗଙ୍ଗାଧର ମେହେରଙ୍କର ଗୋଟେ ଫଟୋ ଆଉ ମା ସମଲେଇଙ୍କର ଗୋଟେ ଫଟୋ ଅଛି। ଆଉ ଦେଖନ୍ତୁ କେତେ ଭିଡ଼।
ପ୍ରୟୋଜୟେଦର୍ଚ୍ଚନାୟା ଉପଚାରାସ୍ତୁ ଷୋଡ଼ଶ। ଏଇ 16ଟା ହଉଛି ଉପଚାର। ଏକରେ ହେଲା ଆସନ। ଆସନ, ଯାହାଙ୍କୁ ଆମେ ଡାକିବା, ଆବାହନ କରିବା, ସେ ଦେବତାଙ୍କ ପାଇଁ ଆସନ ଆଗ ସ୍ଥିର। ଆସନଂ ସ୍ୱାଗତಂ ପାଦ୍ୟମ ଅର୍ଘ୍ୟମ। ଆସନ, ତାପରେ ସ୍ୱାଗତ, ତାପରେ ପାଦ୍ୟ, ତାଙ୍କ ପାଦାସନ ଦିଆଯିବ, ପାଦ୍ୟ। କହିଲେ ଆଉ ନା ଆସନଂ ସ୍ୱାଗତଂ ପାଦ୍ୟମ ଅର୍ଘ୍ୟମ, ଅର୍ଘ୍ୟ ପ୍ରଦାନ କରାଯିବ, ଆଚମନ ଦିଆଯିବ, ପୁଣି ମଧୁପର୍କ ଦିଆଯିବ, ପୁଣି ପୁନରାଚମନ ଦିଆଯିବ, ତାପରେ ସ୍ନାନ ହବ, ତାପରେ ବସ୍ତ୍ର ଦିଆଯିବ, ତାପରେ ଭୂଷଣ ଆଭରଣ ଅଳଙ୍କାର ଦିଆଯିବ, ତାପରେ ସୁଗନ୍ଧ ଗନ୍ଧାର୍ପଣ ହବ, ତାପରେ ଫୁଲ ଦିଆଯିବ, ତାପରେ ଧୂପ ଦୀପ ନୈବେଦ୍ୟ, ଆଉ ଶେଷରେ ବନ୍ଦନ। ଏଇ 16ଟା ଉପଚାର ଭିନ୍ନ ଉତ୍କୃଷ୍ଟ ପୂଜାର ଆଉ ରୂପରେଖ ଅଛି।
ସୁପ୍ରସିଦ୍ଧ କାବ୍ୟ ତପସ୍ୱିନୀର ଯେଉଁ ପ୍ରକୃତି ବର୍ଣ୍ଣନା କରିଛନ୍ତି ମଙ୍ଗଳେ ଅଇଲା ଉଷା, ତାହା ମୁଁ ଗାଇବି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା।
ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତ ଆମକୁ ଦେଇଛନ୍ତି ସିଙ୍ଗଡ଼ା, ବରା ଆଉ ଗୋଟେ ମିଠା।
ଟିକେ ବାସି ହେଇଯାଇଛି, ବରାଟା ବାସି ହେଇଯାଇଛି। ସିଙ୍ଗଡ଼ା କେମିତି ଲାଗୁଛି ମୌସୁମୀ?
ସିଙ୍ଗଡ଼ା ବହୁତ ଭଲ ଅଛି।
ତ ଆମେ ଏବେ ଖାଇକି ପଳେଇ ଆସିଲୁ। ଦେଖନ୍ତୁ କେତେ ଖରା ହେଉଛି। ପ୍ରୋଗ୍ରାମଟା ବି ସରିଗଲା। ଆଉ ଆଜି ସବୁଠୁ ବେଷ୍ଟ ଥିଲା କୃଷ୍ଣ କେଶବ ଷଡ଼ଙ୍ଗୀ ସାର୍ ଆସିଥିଲେ ଆଉ ବହୁତ ବଢ଼ିଆ ସ୍ପିଚ୍ ଦେଇଥିଲେ, ଯେଉଁଟାକି ମୁଁ ସବୁ ତ ସୁଟିଂ କରିପାରିବିନି, ବହୁତ ଟାଇମ୍ ଦେଲେ। ତ ମୁଁ ତାକୁ କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇଲି। I think ଆପଣମାନେ ଏନ୍ଜୟ କରିଥିବେ। ଆଉ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ତ ମୌସୁମୀକୁ କେମିତି ଲାଗିଲା?
ଆଜି ବହୁତ ଭଲ ହେଲା। ତାଙ୍କର ମାନେ
ସ୍ପିଚଟା ବହୁତ ବଢ଼ିଆ ଥିଲା। ସାର୍ ପୁରା ବହୁତ ସୁନ୍ଦର ଭାବେ ଗୀତ ଗାଇ ଗାଇ ପୁରା ମସ୍ତ ବୁଝାଉଥିଲେ। ବହୁତ ସୁନ୍ଦର ଭାବେ ତାର ମାନେ ସେ ଉତ୍କଳ ଲକ୍ଷ୍ମୀର ବହୁତ ପ୍ରଶଂସା କରୁଥିଲେ। ବହୁତ ସୁନ୍ଦର ଗାନ କରିଥିଲେ।
ତ ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। Bye bye.
Bye.